ଜଲ୍ଦି ଜଲ୍ଦି ବିଶ୍ୱକର୍ମା ପୂଜା ସାରି ଦିଅନ୍ତୁ, ଆଜି ନିର୍ଧୁମ ଛେଚିବ। ଜମା ବି ଛାଡ଼ିବନି ବର୍ଷା, ସବୁ ଭସେଇ ନେବ। ଏତେ ମାତ୍ରାରେ ପବନ ବହିବ ଯେ ପ୍ରଳୟ ରଚିବ। ଭୟଙ୍କର ହେଉଛି ସ୍ଥିତି, ଘରୁ ବାହାରିବାକୁ କରାଗଲା ବାରଣ। ଏହି ଜିଲ୍ଲାକୁ ଜାରି ହେଲା ରେଡ୍ ଆଲର୍ଟ, ରହିବନି ଚିହ୍ନବର୍ଣ୍ଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆହୁରି 2 ଦିନ ବିପଦ ସଂକେତରେ ରହିଛି ଓଡ଼ିଶା। ନିର୍ଧୁମ ଛେଚିବ। ବାତ୍ୟା ଭଳି ପବନ ବହିବା ସାଙ୍ଗକୁ ବାଦଲ ଫଟା ବର୍ଷା, ତା ଉପରେ ବିଜୁଳି ଘଡ଼ଘଡ଼ିରେ ଥରିବ ଅଧିକାଂଶ ଜିଲ୍ଲା। ତୁହାକୁ ତୁହା କାଚିବ ବର୍ଷା, ଟିକେ ବି ଫୁର୍ସତ ଦେବନି। ଦିନ ଥାଉ ଥାଉ ମାଡ଼ି ଆସିବ କିଟମିଟ ଅନ୍ଧାର, ଆଉ କଳାହାଣ୍ଡିଆ ମେଘ ଦୂର ଦୂର କରି କାଚିବ, ଯାହାକୁ ନେଇ ଏସ୍ଆର୍ସି ପକ୍ଷରୁ ଚେତାବନୀ ଦିଆଯାଇଥିବା ବେଳେ ଏହି ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ବିପଦ ସଂକେତରେ ରହିଛି ଏହି ଜିଲ୍ଲା। ହଁ ଆଜ୍ଞା, ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଆହୁରି 2 ଦିନ ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ତେବେ ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ମାଟି ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ। କିଛି ନଦୀରେ ଜଳପତନ ବୃଦ୍ଧି ଘଟିବା ଆଶଙ୍କା ଥିବାରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ନଦୀର ଜଳସ୍ତର। ଫଳରେ ନଦୀ କୂଳିଆଙ୍କୁ ଘାରିଛି ବନ୍ୟା ଆଶଙ୍କା। ଏଇଭଳି ଭାବରେ ଉପର ମୁଣ୍ଡରୁ ବର୍ଷା ଲାଗି ରହିଥିବା ବେଳେ ଏବେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଆତଙ୍କିତ ହେଲେଣି ଅଞ୍ଚଳବାସୀ। ତେବେ ଆଜି ବିଶ୍ୱକର୍ମା ପୂଜା ହୋଇଥିବା ବେଳେ ଆଜି ପୂଜା ପଡ଼ିପାରେ ଫିକା, କାହିଁକି ନା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ଟିକେ ବି ଛାଡ଼ିବନି, ଦିନ ସାରା ଏଭଳି କାଚିବ ବର୍ଷା। ତେଣୁ ଜଲ୍ଦି ଜଲ୍ଦି ପୂଜା ସାରିଦେବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.